ନାଇଁ, କୋର୍ଟ ଅର୍ଡ଼ର ଦେଲା, ଜେଲର ତାଙ୍କ ସିଗ୍ନେଚରକୁ ଆଟେଷ୍ଟେଡ଼ କଲେ। ସେ ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ତାର ଆମେ ତ ପରୀକ୍ଷାରୁ ତାକୁ ଡିବାର କରିପାରିବୁନି। ଫର୍ମ ଫିଲ୍ଅପ୍ କରିଲେ।
ସେ କ'ଣ ଏଠି ପାଠ ପଢ ସେଭେନ୍ ସେମିଷ୍ଟର, କ'ଣ ଏଠି ସେ ଆଗରୁ ପାଠ ପଢୁଥିଲେ?
ହଁ, ଆଡ଼ମିସନ୍ ନେଇଛନ୍ତି, ଏଇଟା ତାଙ୍କର ଫୋର୍ଥ ଇୟର୍।
ମ୍ୟାଡ଼ାମ୍, ଟୋଟାଲ ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇନି, ଜଣେ କ'ଣ ଲାଇସେନ୍ସ ବାହାର କରିକି ଓକିଲାତି କରିପାରିବେ?
ନାଇଁ, ଲାଇସେନ୍ସ ନଥିଲେ କେମିତି ଓକିଲାତି କରିବେ? ସେଟା ତ କେବେ ହେଇପାରିବନି।
ତ ଅର୍ଚ୍ଚନା ନାୟକ ଆଗରୁ ତାଙ୍କର ରହିଛି ବିଭିନ୍ନ ଜାଗାରେ ଯାଇକି ଯୋଉ ଓକିଲ କହିକି ଥାନା ରିପୋର୍ଟ ଦେଇଛି।
ସେଇଟା ଆଜ୍ଞା ମୁଁ କିଛି ଜାଣିନି କି କହିପାରିବିନି। କିନ୍ତୁ ଜଣେ ପାସ୍ ନ କଲେ, ଲାଇସେନ୍ସ ନ କରିବା ପର୍ଯ୍ୟନ୍ତ ତ ଓକିଲ ହେଇପାରିବନି।
ତ ମ୍ୟାଡ଼ାମ୍, ତାଙ୍କର ଯୋଉ ଲାଷ୍ଟ 4 ବର୍ଷ 3 ବର୍ଷ ହେଲା ସେ କଲେଜ ଆସୁଛନ୍ତି କି ନା ଆସିନାହାନ୍ତି?
ନା, ଆସୁଛନ୍ତି, ପରୀକ୍ଷା ଦେଉଛନ୍ତି।
ସବୁ ପରୀକ୍ଷା ମ୍ୟାଡ଼ାମ ଦେଇଛନ୍ତି?
ଦେଇଛନ୍ତି, ପାସ୍ କରିଛନ୍ତି।
ଡିଷ୍ଟାନ୍ସରେ କରୁଛନ୍ତି ନା କେମିତି କୋର୍ସ?
କ'ଣ?
କୋର୍ସଟା ଡିଷ୍ଟାନ୍ସରେ କରୁଛନ୍ତି ନା କେମିତି?
ନା, ଡିଷ୍ଟାନ୍ସ ନାହିଁ ଏଠି, ଡିଷ୍ଟାନ୍ସ କୋର୍ସ ନାହିଁ।
ସେ ରେଗୁଲାର ସେ କଲେଜ ଆସୁଥିଲେ?
ଶୁଣନ୍ତୁ, ଆଗରୁ ଆସୁଥିଲେ, ଏତେଟା ତ ମୁଁ ଇଏ କରିନି, ଆସୁଥିଲେ ନିଶ୍ଚୟ।
ଯେତେବେଳେ ଆପଣ ଷ୍ଟୁଡେଣ୍ଟକୁ ମ୍ୟାଡ଼ାମ୍ ଟିଭିରେ ହଠାତ୍ ଦେଖିଲେ, ତା କାରନାମା ବିଷୟରେ ଜାଣିଲେ, କ'ଣ ମ୍ୟାଡ଼ାମ୍ ଫିଲ୍ ହେଲା?
ଶୁଣନ୍ତୁ, ବର୍ତ୍ତମାନ the matter is sub judice. ମୁଁ ଆଉ କୋର୍ଟରେ ଅଛି, ମୁଁ ବର୍ତ୍ତମାନ ସେ ବିଷୟରେ କିଛି କହିବାକୁ ଚାହୁଁନି।
ଆପଣ ଭାବୁନାହାନ୍ତି କି ସେ କଲେଜକୁ ଆସିଲେ ତାଙ୍କ ସାଙ୍ଗରେ ମିଶିକି ଏ ପିଲାଙ୍କ
ନାଇଁ, ସେମିତି ବ୍ୟବହାର ବହୁତ ଭଲ। ମୁଁ କେବେ କିଛି ଏପଟ ସେପଟ ଦେଖିନି। ସେ ମୋତେ ଭାଇବା ବି ମୁଁ ତାଙ୍କର କରିଛି। ଆମେ ତ ଆଜି ପର୍ଯ୍ୟନ୍ତ କିଛି ଜାଣିନଥିଲୁ ନା।
ଆପଣ ଆଗରୁ ମ୍ୟାଡ଼ାମ୍ କିଛି ନାହିଁ, ଏବେ ଯେତେବେଳେ ଘଟଣା ପରେ ଯେତେବେଳେ ସେ ଆସିବେ, ତାଙ୍କ ପିଲାମାନେ କୋଉ ହିସାବରେ ଦେଖିବେ?
ନାଇଁ,
ଆପଣ ପିଲାମାନଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼ିବ କି ନାହିଁ?
ନାଇଁ, ସେମିତି କାହିଁ ପଡ଼ିବ? ସେ ତାଙ୍କର ଗୋଟେ ଷ୍ଟୁଡେଣ୍ଟ, ଗୋଟେ ସାଙ୍ଗ, ଆଉ କ'ଣ ପରୀକ୍ଷା ଦେବ। ସେ କ'ଣ କରୁଛି ବାହାରେ, ସେଥିରେ ଆମର କ'ଣ ଅଛି କହିବାର?
ମ୍ୟାଡ଼ାମ୍, ପ୍ରୋସିଜିଓର କ'ଣ କହୁଛି? ସେ ଆସିକି ଫିଜିକାଲି ପରୀକ୍ଷା ଦେବେ ନା ଜେଲରୁ ପରୀକ୍ଷା ଦେବେ ଆପଣଙ୍କ?
ନାଇଁ, ଯାହା କୋର୍ଟ ଅର୍ଡ଼ର କରିବ। ମୁଁ ବର୍ତ୍ତମାନ, ଶୁଣନ୍ତୁ, କନଭିକ୍ସନ୍ ନ ହେବା ପର୍ଯ୍ୟନ୍ତ ଆମେ ଜଣକୁ କହିପାରିବୁନି ଯେ ସିଏ ଦୋଷୀ ବୋଲି। କୋର୍ଟ କ'ଣ ଅର୍ଡ଼ର ଦେଉଛି ଏବଂ ଯଦି କୋର୍ଟ ଅର୍ଡ଼ର କରିବ, ଜେଲ୍ ଭିତରେ ପରୀକ୍ଷା ଦେବାର ତ ନାହିଁ। ଯଦି କୋର୍ଟ ଅର୍ଡ଼ର କରିବ, ଆସିବେ, ପରୀକ୍ଷା ଦେବେ। ସେଟା କାହିଁକି, ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ପ୍ରୁଫ୍ ହେଇନି, ଆମେ ତ ତାକୁ ଦୋଷୀ କହିପାରିବାନି। ମୁଁ ଜାଣିବାରେ ତାର ବ୍ୟବହାର ବହୁତ ଭଲ। ନାହିଁ, ଶୁଣିବା କଥାରେ କ'ଣ ଅଛି ମୋର?
ଯୋଉ ଚାର୍ଜସିଟ୍ ଦେଖିଲେଣି?
ନାଇଁ, ଶୁଣିବା ବିଷୟରେ ମୁଁ କିଛି ଜାଣିନି, ମୁଁ କହିପାରିବିନି।
କରୁଥିଲେ?
ନାଇଁ, ସେଟା କିଛି ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନି।
ମ୍ୟାଡ଼ାମ୍, ଗୋଟେ କଲେଜ ଭିତରୁ କିଛି ଛାତ୍ରଙ୍କୁ ବ୍ଲାକମେଲିଂ କରିବା କଥା କୋଉ ଅଭିଯୋଗ ଗୋଟେ ଆସୁଥିଲା, ସେମିତି କିଛି ହେଇଛି ମ୍ୟାଡ଼ାମ୍?
ନାଇଁ, ମୁଁ କେବେ ସେମିତି ଶୁଣିନି। ଏଇଟା ମିଛ କଥା। ନାଇଁ, ମିଛ କଥା। କାରଣ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ଜାଣିଲି। ନାଇଁ, ଅଭିଯୋଗ ତ ନାହିଁ, ଆଉ ଇନଭେଷ୍ଟିଗେସନ୍ କ'ଣ ହେବ? ଶୁଣନ୍ତୁ, କେବେ ପରୀକ୍ଷା ମୋ ପାଖେ ବର୍ତ୍ତମାନ ପ୍ରୋଗ୍ରାମ ନାହିଁ, ମୁଁ ଆଉ କହିପାରିବିନି।
ଆଚ୍ଛା ମ୍ୟାଡ଼ାମ, କ'ଣ ପ୍ରସ୍ତୁତି ହେବ ଯଦି ଅର୍ଚ୍ଚନାକୁ ଏଠି କଲେଜରେ ପରୀକ୍ଷା ଦେବା ପାଇଁ?
ସାଧାରଣ ଛାତ୍ରୀ ହିସାବରେ ସେ ଆମର ପରୀକ୍ଷା ଦେବ।
ସିଏ
ଯଦି ପିଲାମାନେ ମଙ୍ଗିବେନି ତାଙ୍କ
ନାଇଁ, ସେଟା ମୁଁ କହିଲେ ତାହେଲେ ଆମେ ଅଲଗା ଆରେଞ୍ଜମେଣ୍ଟ ତା ପାଇଁ କରିବୁ, ଅଲଗା ରୁମ୍ କରିବୁ। କିନ୍ତୁ ଯଦି ମୋ ପିଲାମାନଙ୍କର କିଛି ଅବଜେକ୍ସନ୍ ନାହିଁ, ତାଙ୍କ ସାଙ୍ଗ ତା ସାଙ୍ଗରେ ପରୀକ୍ଷା ଦେଇପାରିବ, ମୋର କିଛି କହିବାର ନାହିଁ।
ସେମିତି ଆଗରୁ ହେଇଛି କେବେ ଜେଲରୁ କେବେ ମାନେ ଯୋଉମାନେ ରହିଛନ୍ତି ଅଭିଯୁକ୍ତମାନେ?
ହଁ, ହୁଅନ୍ତି। ଶୁଣନ୍ତୁ, ବେଳେବେଳେ ହୁଏ ସେମିତି, ଡିସିଅସ୍ ହଉ, କୋର୍ଟ ଅର୍ଡ଼ର ଦେଲା ପରେ ପିଲା ଫର୍ମ ଫିଲ୍ଅପ୍ ଗୋଟେ ଅଛି, ମୋର ମନେ ପଡ଼ୁନି, ଥରେ ହେଇଥିଲା।
ପିରିୟଡ଼ ଭିତରେ କେବେ ହେଇଛି ମ୍ୟାଡ଼ାମ୍?
ସେ ଏତେ କଥା ମୋର ମନେ ନାହିଁ।
ମ୍ୟାଡ଼ାମ, ଯଦି ନିର୍ଦ୍ଦେଶ ଆସେ, ଆପଣ କୋଉ ଭଳିଆ ସୁରକ୍ଷା ଦିଆଯିବ?
ଆମେ କାହିଁ ସୁରକ୍ଷା ଦେବୁ? କୋର୍ଟ ଦେବ ତାଙ୍କୁ।
ବ୍ୟବସ୍ଥା କ'ଣ କରିବେ ମ୍ୟାଡ଼ାମ?
ନାଇଁ, କୋର୍ଟ ସୁରକ୍ଷା ଦେବ। କୋର୍ଟ ଯାହା ଅର୍ଡ଼ର କରିବ, ଯେମିତି କରିବ ସେମିତି ପରୀକ୍ଷା ହେବ।
ବ୍ୟବସ୍ଥା କ'ଣ କରିବେ ଯଦି ପିଲା ରାଜି ନ ହୁଅନ୍ତି?
ନାଇଁ, ପିଲା ରାଜି ନହେଲେ ତାକୁ ଗୋଟେ ଅଲଗା ରୁମ୍ରେ ଆମେ ବସେଇବୁ, ଆଉ କ'ଣ।